ମାଲ ଦେଇନି? ପୁଅ ଆଣି ଦେଇଥିବ ମାଲ ନା ଆଉ?
ନାଇଁ।
ନାହିଁ।
ଶୁଣ, ତୋ ମାଲିକ ଆମେ ଅନେଇଥିବୁ କି?
ହଁ, ସେଇଟା ତ। ଆଉ ମାଉସୀ, ଚାଉଳ ପାଛୁରୁଛ ନା କି? ଏଇଟା ଦେଶୀ ଚାଉଳଟା ବୋଧେ ନୁହଁ?
ଦେଶୀ।
କାର୍ଡ଼ ଚାଉଳ ନାହିଁ? ନାଇଁ। ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ପତ୍ର ତୋଳିକି ରଖିଛନ୍ତି ଏଠି। କ'ଣ କହିଲେ? ଲେଡ଼ିଜ୍ ମାନଙ୍କୁ କିଣିକି ନେବେ? କ'ଣ କିଣିକି ନେବେ? ଗାଇଜ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଭାଇମାନେ, ଦେଖିପାରୁଥିବେ ସବୁ କେତେ ସବୁ ଛୋଟ ଛୋଟ କୁଡ଼ିଆ ସବୁ ଅଛି। ତ ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇ ଗାଁଟି ଯାଉଛି। ଆଉ ଦେଖିପାରୁଥିବେ ଘର ଦ୍ୱାର ୟାଙ୍କର ଏମିତି କିଛି ଅଛି, ବହୁତ ଛୋଟ ଛୋଟ କୁଡ଼ିଆ। ଆଉ ସରକାର କିଛି ଘର ସହାୟତା ବି ପାଇପାରିନାହାନ୍ତି ଏମାନେ ଠିକ୍ରେ। ଏ ଗାଁଟି ପୁରା ପାହାଡ଼ ତଳରେ ହିଁ ଏ ଗାଁଟି ଆସୁଛି। ଇଏ ହେଉଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ଲୋକ। ଚାଲନ୍ତୁ, ଆଜି ଏଇଭଳିଆ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ନାଓ। ଏଇଟା ତମ ରୁମ୍ଟା ନା? ଯେ ତୁ ପାଠ ପଢ଼ୁନୁ କିରେ? ପାଠ ପଢ଼ୁନୁ କ'ଣ ପାଇଁ? ଏଠି ସ୍କୁଲ ସୁବିଧା ନାହିଁ କି? ତମ ଗାଁରେ ସ୍କୁଲ ଅଛି? କେତେ ପର୍ଯ୍ୟନ୍ତ ସ୍କୁଲ ଅଛି? କେତେ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି? ସ୍କୁଲ ତ ଯାଇନ, ଆଉ କ'ଣ କହିବ ନାଇଁ କି? ଆଜି ଘର ଛପର ବୋଧେ ହେଉଛି ନାଇଁ କି? ଘର ଆସିନି କି ତମର? ଘର ଆସିନି ନା? ଏତେ ଜଙ୍ଗଲ ଭିତରେ ସେଇଟା ରହୁଛ, ତମକୁ ଭୟ ଲାଗୁନି? ହେଁ, ଭୟ ଲାଗୁନି? ଅଭ୍ୟାସ ହେଇଗଲାଣି। ତମ ଘରଟା ଏଇଠି? ତମର କୋଉଠି? ନାଇଁ ନା, ଏ ଗାଁର ବୋହୂ ହେଇଛ ତମେ ନା? ଆକ୍ଚୁଆଲି ତମ ଘରଟା କୋଉଠି? ନାଇଁ, ତମ ଗାଁଟା କୋଉଠି? ଓହୋ, ଏଇ ଗାଁରେ। ଆଉ ଏଇ ଗାଁରେ ବି ବାହାଘର ହେଇଛ ନା? ଭଲ ପାଇକିରି ବୋଧେ ବାହାଘର ହେଇଗଲା। ଆଉ ସେମାନେ ଦେଖିପାରୁଥିବେ, ୟାଙ୍କ ଘର ଏମିତି କିଛି ଅଛି, ବହୁତ ଛୋଟ ଛୋଟ କୁଡ଼ିଆ। ଆଉ ଏଇଥିରେ ୟାଙ୍କ ଜୀବନ କଟିଯାଉଛି। ନା ଘରେ କ'ଣ ଅଛି? ଘରେ ନା ଧାନ ଅଛି ନା କିଛି ଅଛି, ଖାଲି ପନିପରିବା ଟିକେ ରଖିଛନ୍ତି। ଆଉ ଶୋଇବା ପାଇଁ ଏମିତି କିଛି ଜାଗା ଅଛି ୟାଙ୍କର। ଆଉ ଦେଖିପାରୁଥିବେ ଏମିତି ସବୁ ଗଳି, ଏସବୁ ବାଉଁଶ, ଏଇଥିରେ ସବୁ କୁଲା ଆଉ ଚାଉଦା ସବୁ କରନ୍ତି, ଆଉ ପଟିଆ ଫଟିଆ ଏମିତିକି ବିଛଣା ବନାନ୍ତି। ଭାଇ, ଘର ଛପର ଚାଲିଛି ତାହେଲେ ଆଜି? ତାହେଲେ ଚିକେନ, ଆଜି ଚିକେନକୁ ମାଲ ଭୋଜିଟା ହବ ବୋଧେ। ଆମକୁ ବି ଡାକ, ଆମେ ବି ଛପର କରିବୁ। ହେଁ, ଛପର କରି ଜାଣିବୁନି? ଜାଣିବୁ ନା? ହଉ ହଉ। ଗାଇସ୍, ଦେଖିପାରୁଥିବେ କେମିତି ଘର ଛପର ହେଉଛି। ଆଉ ଏଗୁଡ଼ାକ କ'ଣ ବିକ୍ରି କରିବ? ଶାଳ ପତ୍ର ଗୁଡ଼ାକ କେତେ ଲେଖା ଏରାକ ବିକ୍ରି କରୁଛନ୍ତି? ଗୋଟେ ବଣ୍ଡଲକୁ 40 ଟଙ୍କା। ଗୋଟେ ବଣ୍ଡଲରେ କେତେ ରହୁଛି? 100ଟା ଖଲି ରହୁଛି। 100ଟା ଖଲିରେ 40 ଟଙ୍କା। ଇଏ ଭଲ ତାହେଲେ। ଆଉ ଜଙ୍ଗଲ ତ ପାଖରେ ଅଛି, ପତ୍ର ସବୁ ମିଳିଯାଉଥିବ ନାଇଁ କି? ଆଜି ତାହେଲେ ଘର ଛପର ହେଉଛି, ଭୋଜି ମାସ ମିଳିବ ନା? କ'ଣ କ'ଣ ଭୋଜି ଦେବ ସବୁ? କୁକୁଡ଼ା ବ୍ରଏଲର ନା ଦେଶୀ? ଏଇଟା କ'ଣ ଦଉଡ଼ିଟା ଏଇଟା? ହଁ, ରାଇକ ପଟ। ଏଇ ପଟଟା ବହୁତ ଷ୍ଟ୍ରଙ୍ଗ ନା?
ସେଟା ଟିକେ ପାଣି ମରି ଯାଇଥିବ। ଛଡ଼େଇକିରି ରଖିଦେଇଥିବ, ବତୁରେଇ ଦବ। ଟାଣ ହବ। ପଛେ ପଛେ ଟିକେ ଢିଲା ହବ।
ଜଙ୍ଗଲରେ ତ ସବୁ ସୁବିଧାରେ ମିଳିଯାଉଛି, ପଟ ଫଟ ବି ଆଉ ନା?
କ୍ୟାମେରା ଲଗେଇ
ହେଁ।
କ୍ୟାମେରା ଲଗେଇଛି।
ପିଅନ ଫରେଷ୍ଟର କ୍ୟାମେରା ଲଗେଇ ଦେଇଛି ଜଙ୍ଗଲରେ।
ଆଉ କେମିତି ସବୁ କାଟିକି ସବୁ ଆଣୁଛ ତାହେଲେ? ଓ, ଲେଡ଼ିଜ୍ ମାନଙ୍କୁ କିଛି କହୁନାହାନ୍ତି? କ'ଣ କହିଲେ? ଲେଡ଼ିଜ୍ ମାନଙ୍କୁ କିଣିକି ନେବେ? କ'ଣ କିଣିକି ନେବେ? କ'ଣ କହୁଛନ୍ତି? କ'ଣ କହୁଛନ୍ତି? ନାଇଁ, ବୁଝିପାରିଲିନି। ହଁ, ଲେଡ଼ିଜ୍ ମାନଙ୍କୁ ଧରିବେନି। ଓହୋ, ହଁ, ଠିକ। ଓହୋ, ସପ୍ଲାଇ ପାଣିର ସୁବିଧା କିନ୍ତୁ ଅଛି ନାଇଁ? ସପ୍ଲାଇ ପାଣି ଆସୁଛି ନା? ପାଣି ଛାଡ଼ିନି? ଆଉ ଟ୍ୟାପ୍ ଲାଗିଯାଇଛି। ଓହୋ, ଆଉ ପାଣି କେମିତି ପିଇବା ପାଣି କେଉଁଠୁ ଆଣୁଛ? ନଳକୂଅ ଅଛି ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଘର ଦ୍ୱାର ୟାଙ୍କର ଆଉ ୟାଙ୍କ ପରିବେଶ ଏମିତି କିଛି ଅଛି। ଆଉ କ'ଣ କରୁଛ? ବସିଛ? ଏଇଟା ତମ ଘର ନା? ଏତେ ଛୋଟ ଛୋଟ କୁଡ଼ିଆରେ କେମିତି ରହୁଛ ସବୁ? ବହୁତ ଛୋଟିଆ। ଆଉ ତମର ଘର ଆସିନି? ଘର ମିଳିନି ତମକୁ ନା? ଆଉ ଶାଳ ପତ୍ର ସବୁ କାଟିକି ସବୁ ଆଣି ଆସୁଛ ଜଙ୍ଗଲରୁ ସବୁ ନା? ବିଡ଼ା 100 କେତେ, 40 ଟଙ୍କା ନା? ମାମା, କ'ଣ ଖାଉଛ? ପଖାଳ? ପଖାଳ ଖାଉଛ? ଶାଳ ପତ୍ରରେ କେତେ ରୋଜଗାର କରିଦେଉଛ? ଗୋଟେ ଦିନରେ କେତେ ରୋଜଗାର ହେଉଛି? ନା, ଗୋଟେ ମାନେ ଦିନକୁ କେତେ ବିଡ଼ା କରିଦେଇ ପାରୁଛ? ଗୋଟେ ବିଡ଼ା ହେଲେ 40 ଟଙ୍କା ତ ଦିନକୁ 40 ଟଙ୍କା ହେଇଯାଉଛି ତମର। ଆଉ ବାବୁ, ତୁ ସ୍କୁଲ ଯାଉନୁ କିରେ? ସ୍କୁଲ ଯାଉନୁ? ଏଠି ସ୍କୁଲ ନାହିଁ କି? ସ୍କୁଲ ଅଛି ହେଲେ ଯାଉନାହାନ୍ତି? ଓହୋ। ଆଉ ଭାଇ, କ'ଣ ଆଉ? ଏତେ ଜଙ୍ଗଲ ଭିତରେ ଭାଇ ରହୁଛ, କେବେ ମାନେ ଭାଲୁ ଫାଲୁ ଆସନ୍ତିନି?
ନାଇଁ ମ, ଭାଲୁ ନାହିଁ।
ଭାଲୁ ଆସନ୍ତିନି ନାଇଁ? କିନ୍ତୁ ଜଙ୍ଗଲଟା ପୁରା ପାଖରେ ଅଛି ତୁମର, ଘରକୁ ଲାଗିଛି ଜଙ୍ଗଲ। ପାହାଡ଼ଟା, ଏଇଟା ପାହାଡ଼ଟା ବୋଧେ ନୁହଁ କି ହୋଳିଟା? ହୋଳିଟା ନା?
ହୁଁ।
ଆଉ ସରକାରରୁ ଘର ଫର ତ ମିଳିନି ଆପଣଙ୍କୁ ନା? ଏ ଯେଉଁ ତମ ସପ୍ଲାଇ ପାଣି ବି ଆସୁନି ନା ଏଠି?
ନାଇଁ, ଆସୁନି।
ସପ୍ଲାଇ ପାଣି ନାହିଁ, ଗୋଟେ ନଳକୂଅ ଅଛି, ସେ ନଳକୂଅକୁ ନିର୍ଭର କରି ଚଳୁଛନ୍ତି ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମାନଙ୍କର ଚଳନୀୟ ଏମିତି କିଛି କିଛି ଜଙ୍ଗଲରୁ ଶାଳପତ୍ର ନେଇକି ଦିନକୁ ଗୋଟେ ବେଳା ମାନେ 40 ଟଙ୍କା ହିଁ ରୋଜଗାର କରନ୍ତି। ସେତିକିରେ ଏମାନେ ପେଟ ପୋଷୁଛନ୍ତି। ଏଟା ରୋଜଗାର କହିଲେ, ୟାଙ୍କ ରୋଜଗାର କହିଲେ କିଛି ନାହିଁ। କିଏ ଯଦି ଡାକନ୍ତି ତ ଲେବର କାମ କରିବା ପାଇଁ ସେ ଯାଆନ୍ତି। ଆଉ ରୋଜଗାର ବୋଲେ ଏଠି କିଛି ନାହିଁ। ଆଉ ଏଠି ବହୁତ କଷ୍ଟରେ ଏମାନଙ୍କ ଜୀବନ ଲାଇଫ୍ କଟୁଛି ଏଠି। ତ ଫ୍ରେଣ୍ଡସ୍ ମାନେ
ନାଇଁ, ମୁଁ ଯାଇନି।
ବାହାଘର ଯାଇନ?
ନାଇଁ।
ବାହାଘର ବହୁତ ଧୁମଧାମରେ ହେଲା ନା? ତମେ ଯାଇଥିଲ ବାହାଘରିଆ? ହଁ, ଖାଇବାକୁ କ'ଣ କ'ଣ ଦେଇଥିଲା ସବୁ? ଚିକେନ?
ଡାଲି, କଟା।
ଆଉ କ'ଣ? ମଦ? ମଦ?
ମଦ ନାହିଁ, ଏରା ଏଇ ପିଲା ପାଠି ବାଲା ଆଣିଥିଲେ।
ଓହୋ ହୋ। ଏଠି ଫ୍ରେଣ୍ଡସ୍, ଏଠି ଭିଡ଼ିଓ ବନେଇ ହେଉନି, କାହିଁକି ନା ଏଠି ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯେଉଁଟାକି ଲଙ୍ଗଳା ହେଇକି ରହିଛନ୍ତି। ସେଥିପାଇଁ ବୋଲି ଏଠି ଭିଡ଼ିଓ କ୍ୟାମେରା ମୁଁ କାହା ଉପରେ ଫୋକସ୍ କରିପାରୁନି, କାହିଁକି ନା ୟୁଟ୍ୟୁବ୍ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, କାହିଁକିନା ଛୋଟ ଛୁଆ ଉପରେ ଭିଡ଼ିଓ କରିହେବନି। ସମସ୍ତେ ଲଙ୍ଗଳା ହେଇକି ଅଛନ୍ତି ଏଠି। ଯାହାକୁ ଦେଖିବ କି ଗୋଟେ ଘରେ 3 ଜଣ 4 ଜଣ ଛୁଆ ଅଛନ୍ତି, ସମସ୍ତେ ଲଙ୍ଗଳା ହେଇକି ଅଛନ୍ତି। ତ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଣି ହେବନି। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ଏଠିକାର ଭିଉ ଆଉ ନଜରା ଏମିତି କିଛି ଅଛି। ଦେଖିବାକୁ ଏମିତି ସବୁ ଘର ମିଳିଯିବ, ବହୁତ ଛୋଟ ଛୋଟ କୁଡ଼ିଆ। କ'ଣ କରୁଛ? ଥଣ୍ଡା ଲାଗୁଛି ନା କ'ଣ ତମକୁ? ଆଁ? ଏ ଜଙ୍ଗଲର ପାହାଡ଼ ତଳରେ ଅଛ, ଆଉ ଥଣ୍ଡା ଲାଗିବନି? ଟାଇମ୍ ଆଇକି 7 8ଟା ହେଇଗଲାଣି, ଥଣ୍ଡା ଲାଗୁଛି ନା? ଆଉ କ'ଣ ମଦ ପିଇଦେବ? ବାହାଘର କାଲି ଅଧିକ ଖାଇ ଦେଇଥିବ ମାଲ ତ ପ୍ରବଳ ପିଇଥିବ କାଲି, ନୁହଁ? ମାଲ ଦେଇନି? ପୁଅ ଆଣି ଦେଇଥିବ ମାଲ ନା ଆଉ?
ନାଇଁ।
ନାହିଁ?
ଶୁଣ, ତୋ ମାଲକୁ ଆମେ ଅନେଇଥିବୁ କି?
ହଁ, ସେଇଟା ତ। ଆଉ ମାଉସୀ, ଚାଉଳ ପାଛୁରୁଛ ନାଇଁ କି? ଏଇଟା ଦେଶୀ ଚାଉଳଟା ବୋଧେ ନୁହଁ?
ଦେଶୀ।
କାର୍ଡ ଚାଉଳ ନାହିଁ? ନାଇଁ।
ଆଚ୍ଛା, ଏଠି ତମର ସମସ୍ତେ ଖଲି ଚପତି, ମାନେ ଖଲି ଗୁଡ଼ାକ ଏରା ବଣ୍ଡଲ କେତେ ଟଙ୍କା ଲେଖା? 100 ଟଙ୍କା ଲେଖା?
ନାଇଁ ମ, 40।
40, 40 ଟଙ୍କା ଲେଖା ବଣ୍ଡଲ ନାଇଁ? ଏ ସମସ୍ତେ ତୋଳୁଛ ଯେ ପତ୍ର?
ମାଲିକ କହିଲା ଆମେ ତୋଳିଲୁ।
ହଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ପତ୍ର ତୋଳିକି ରଖିଛନ୍ତି ଏଠି। ଆମର ସପ୍ଲାଇ ପାଣି ସେବାକା ଚାଲିଛି।
ଏଇଟା ପଇସା ଦିଆ, ଏଇଟା ପଇସା ଦିଆ।
କୋଉଟା ପଇସା ଦିଆ କହିଲ?
ଏଇଟା।
ରେଙ୍ଗାଳି ପଇସା ଦିଆ, ଏଇଟା ଆମର ଆଉଛି ମାଗଣା।
ଓହୋ, ମାଗଣାରେ ଏଇଟା ପାଇଯାଉଛ, ଆରଟା ପଇସା ଦିଆ ନାଇଁ?
ଆଉ 30 ଟଙ୍କା ମାସକୁ।
ମାସକୁ 30 ଟଙ୍କା ଲେଖା ନେଉଛନ୍ତି। ତମର ପାଣି ଛାଡ଼ି ନାହାନ୍ତି, ପଇସା ନେଲେ ନା?
ନାଇଁ ମ, ଦିଆ।
ପାଣି ଛାଡ଼ିଲେ ସେ ପଇସା ନେବେ।
ଓହୋ, ପାଣି ଛାଡ଼ିଲେ ପଇସା ନେବେ।
ମାସେ ନ ଛାଡ଼ିଲେ ଆଉ ଏମିତି ଖାଲି।
ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।